କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା କପିଲ ସିବଲ। ସମାଜବାଦୀ ପାର୍ଟି ସମର୍ଥନରେ ରାଜ୍ୟସଭା ପାଇଁ ଭରିଲେ ନାମାଙ୍କନ। ଗତ 16 ତାରିଖରେ ଇସ୍ତଫା ଦେଇଥିବା ନେଇ ଦେଲେ ସୂଚନା। ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ସାବଧାନ। ମୋଟା ଅଙ୍କର ଜରିମାନା ସହ ସିଲ୍ ହୋଇପାରେ ଗାଡ଼ି। ସ୍ପେଶାଲ ଡ୍ରାଇଭ୍ ସହ ଲୋକଙ୍କୁ ସଚେତନ କରୁଛି କମିଶନରେଟ୍ ପୋଲିସ। 3 ଦିନରେ ଆଦାୟ ହେଲାଣି 1.5 ଲକ୍ଷ ଫାଇନ୍। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବର୍ଷିଲେ ଶଙ୍କରାଚାର୍ଯ୍ୟ। ବିକାଶ ନାଁରେ ଚାଲିଥିବା କାର୍ଯ୍ୟକୁ ଜଗତଗୁରୁଙ୍କ ନାପସନ୍ଦ। ବିକାଶ ହେଉ, କିନ୍ତୁ ଐତିହ୍ୟ ନଷ୍ଟ କରାନଯାଉ। ଉନ୍ନତି ନାଁରେ ଭଙ୍ଗାଯାଉଛି ମଠ, ଦେବାଦେବୀ ମନ୍ଦିର। ବେଲଗାମ ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ଆକ୍ସନରେ କେନ୍ଦ୍ର ସରକାର। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ ରୋକ। ବିନା ଶୁଳ୍କରେ 20 ଲକ୍ଷ ଟନ୍ ଖାଇବା ତେଲ ଆମଦାନୀ ପାଇଁ ଅନୁମତି। ସୋୟାବିନ୍ ଓ ସନଫ୍ଲାୱାର ତେଲ ହେବ ଶସ୍ତା। ଭଞ୍ଜନଗର କଳିଙ୍ଗା ଘାଟିରେ ଦୁର୍ଘଟଣା। ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଓଲଟି 6 ଜଣଙ୍କ ମୃତ୍ୟୁ, 42 ଆହତ, 14 ଗୁରୁତର। ଏମକେସିଜି ସ୍ଥାନାନ୍ତର। ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇ ଓଲଟିଲା ବସ୍। ଏବଂ ରକ୍ତରଞ୍ଜିତ ହେଲା ଆମେରିକାର ଟେକ୍ସାସର ପ୍ରାଇମେରୀ ସ୍କୁଲ। ଆଖି ବୁଜା ଗୁଳିମାଡ଼ରେ 18 ଛାତ୍ରଙ୍କ ସମେତ 21 ଜଣଙ୍କର ମୃତ୍ୟୁ। ଆତତାୟୀକୁ ଗୁଳି କରି ହତ୍ୟା କରିଥିବା ଦାବି କଲା ପୋଲିସ। ଆମେରିକାରେ 4 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା। ଅର୍ଦ୍ଧନମିତ ରହିଲା ଜାତୀୟ ପତାକା।